କହିଛନ୍ତି, ମୁଁ ପ୍ରଭୁ ଆପଣଙ୍କର ଡାହାଣ ହାତରେ ସବୁବେଳେ ପାଖକୁ ଆସିଛନ୍ତି। ନାରଦ ପଚାରୁଛନ୍ତି ଗର୍ବର ସହିତ ଯେତେବେଳେ ତାଙ୍କର ଲିଷ୍ଟ ଭକ୍ତ।
ମୁଣ୍ଡରେ ବସିକି ଖାଇବ, ତାର ଆଉ ଜାଗା ନାହିଁ। ଭଗବାନ, ବାପରେ, ୱାଓ! ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ସକାଳ 7ଟା। ମୁଁ ଘରକୁ ଯିବି ବୋଲି ବାହାରିଥିଲି, ଦେଖିଲା ବେଳକୁ ଏମିତି ବର୍ଷା ହେଲାଣି ଜୋରରେ, ହିସାବ ନାହିଁ। ହଉ ତ ଯାହା ବି ହଉ, ରେଟ୍ ସବୁ ଶୁଣିନିଅ ଆଜି ଭିଡ଼ିଓ ଷ୍ଟାର୍ଟିଂରେ, ପରିବା ରେଟ୍ କ'ଣ କେମିତି ଅଛି। ଆଉ ତ ବର୍ଷା ତ ବାହୁଡ଼ାରେ ଆଜି ସକାଳୁ ସକାଳୁ ଢାଳିଲାଣି, ହିସାବ ନାହିଁ, ବହୁତ ଜୋରେ ବି ଢାଳିଲାଣି। ଛାଡ଼ିବ କେତେବେଳେ ତାର ପତା ନାହିଁ। ଠିକ୍। 50, ବାଇଗଣ ଗୋଟେ କେଜି 70, ପୁରା ଫ୍ରେଶ୍ ବାଇଗଣ। ପୋଟଳ ବି 50। ଏଠି ଇଏ ଝୁଡ଼ଙ୍ଗ 50, ଭେଣ୍ଡି 60, ଭେଣ୍ଡିଟା ଉଦା ହେଇଗଲା ବାବା। ବୋଇତାଳୁ 25, ସବୁ କିଛି ଅଛି। ଇଏ ଡର୍ଜନ 60। ବଢ଼ିଆ ଲାଗୁଛି ନା? ଟୁଟୁ ତାରା ଯାହାକି ପୁରା ବର୍ଷାରେ ସିନା ଓଦା ହେଇ ହେଇକା ମାର୍କେଟରୁ ପଳେଇ ଆସିଲି ଗାଡ଼ି ନେଇ ନେଇକା, ପୁଣି ଗୋଟେ ଜାଗାରେ ରହିଲି। ଆଜିର ବର୍ଷା ପାଗଟା ଏତେ ସୁନ୍ଦର ଲାଗୁଛି, ଅନବିଲିଭେବଲ୍। ମୁଁ ଭାବିଲି କି ଆଜି ବର୍ଷା ପାଗରେ ଭିଜିବା, ତେଣିକି ଯାହା ବି କିଛି ହେଉଛି ହଉ। ମୁଁ କ'ଣ କଲି ସେଠୁ ମାର୍କେଟରୁ ସେଇଟା ଦେଲ, ମୁଁ ମାର୍କେଟରୁ ଏଇଟା ଆଜି ଆଣିଲି। ଏଇଟା କ'ଣ ମାନେ ବୁଝିପାରୁଥିବେ। ଆଣି ସାରିଲା ପରେ ଏଟାର କିଛି ଗୋଟେ ହୁଏ, କ'ଣ ଜାଣିଛନ୍ତି ନା ନାହିଁ? ପକୁଡ଼ି ହୁଏ ଓ ଏଇଟା ଭିତରୁ ଗୋଟେ ଜିନିଷ ବାହାରିବ ଫୁଲ ଭଳିଆ, ଓ ଏଇଟାକୁ ପକୁଡ଼ି କରାଯାଏ ନା କ'ଣ ଏମିତି ଦେଖିଛି। ତ ଏଇଗୁଡ଼ା ହଳଦିଆ, ଏଇଗୁଡ଼ା ସବୁ କଢ଼ା ହବ, କଢ଼ା ହେଇକି ପକୁଡ଼ି ହବ। ତୁ ଜାଣିଛୁ ନା? ୟୁଟ୍ୟୁବରୁ ଦେଖିକି କରିବା ହେଲା, ୟୁଟ୍ୟୁବରୁ ଦେଖିକି କରିବା ପକୁଡ଼ି ହେଲା। ଇଏ ରହିଲା, ଏଇଟା ପକୁଡ଼ି କରିବା। ମୁଁ ଟିକେ ପୁଛି ପାଛି ହୁଏ, ତାପରେ କିଛି ବନେଇଛୁ ଖାଇବା ପାଇଁ? କିଛି ବନେଇନି। ମୁଁ ଦେଖିନି ଟିକେ ଉଦାର ହେଇକି ଆଇନି। ଆଉ ଏ ଯୋଉ ବର୍ଷା ପାଗରେ ହେଇଲୋ ପଡ଼ିଗଲା ଗୋଟେ, ତୁମେ ତ ଯାଇପାରିବନି, ତା ପାଇଁ ନେଇକି ଆଉ ତୁମେ ଗାମୁଛା ଫାମୁଛା ଆଣି ଯାଇକି ଯିବା ଟିକେ ଗାଁ ଆଡ଼ୁ ବୁଲିକି ଆସିବା, କିଏ କ'ଣ କରୁଛି ନାହିଁ ସବୁ ଦେଖେଇବି ଆପଣମାନଙ୍କୁ, ଆଉ ଆପଣମାନେ ଏନ୍ଜୟ କରନ୍ତୁ ବର୍ଷା ପାଗରେ ଗାଁର ମାହୋଲ। ଓ ବାପରେ, ମୋ ଗାଡ଼ିକି ଏଇଠି ରଖିଦେଇ ଯାଇଛି ମୁଁ। କେତେ ସୁନ୍ଦର ଲାଗୁଛି ନାଇଁ? ଓ ବର୍ଷା ହଉଛି। ହଁ, ତ ସୁନ୍ଦର ସୁନ୍ଦର ପରିବେଶ ୟାର, ସୁନ୍ଦର ପରିବେଶ। ତ ଆମ ଗାଁର ସବୁଠାରୁ ଏଇ ଜାଗାଟା ମୋର ଭାରି ପସନ୍ଦ। ଏଇ ଜାଗାର ଭିଉଟା ନା ପୁରା ଅଲଗା ଲେବୁଲର ହିଁ ଆସେ। ଏଇ ଜାଗାର ଭିଉଟା ବଢ଼ିଆ ଲାଗେ ମୋତେ, ଏଇ ଜାଗାର ଭିଉ ସବୁବେଳେ ପାଇଁ। ଆଉ ଆଗକୁ ଗଲେ ତ ଆମ ଗାଁରେ ନଈ ପଡ଼ିବ, ଆମର ଛୋଟ ସାହିଟେ, ସେଇ ଛୋଟ ସାହି। ଏବେ ଆଉ ଆଗ ଭଳି ଆଉ ମଜା ନାହିଁ। ମାନେ ବର୍ଷା ଦିନରେ ଏଇଭଳିଆ ପାଗ ଥିବ, ଛତା ଧରିକି ଗାଁରେ ବୁଲୁଥିବ। ଏବେ ତ ଆଉ ସେ ସବୁ ନାହିଁ। ଆଉ ଧୀରେ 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 ଗାଁ ବି ଟାଉନ୍ ହେଇଗଲାଣି। ଆଉ କିଛି ଦିନ ପରେ ଏଇ ଯେଉଁ ଚାଳ ଘର ବି ଦେଖୁଛ, ଇଏ ସବୁ କୁଆଡ଼େ ପଳେଇବ। ଆଉ କିଛି ଦିନ ପରେ ପୁରା କୋଠା ଘର ହେଇଯିବ ସବୁଆଡ଼େ, ଆଉ ଚାଳ ଛପର ଏଭଳିଆ ଜାଗାକୁ ତ ଆପଣମାନଙ୍କୁ ଦେଖିତେ ହିଁ ମିଳିବନି। ଯାହା ମୁଁ ଭିଡ଼ିଓ କରିଦେଉଛି, ଆପଣମାନେ ଦେଖି ଦିଅନ୍ତୁ। ଆଉ ଯିବେ ଲୋକ, ଯିବେ ଭଗବାନଙ୍କ କତିକି ଯୋଉ ବାଟେ ବି ଯେତେ ବର୍ଷା ହଉ ଲୋକ ଯିବେ, ଲୋକ ଯିବେନି ନା।
ରତ୍ନଭଣ୍ଡାର ଖୋଲିଲେ ଆଜି।
କିନ୍ତୁ ବର୍ଷା ହେଲେ ଗୋଟେ ଅଲଗା ପ୍ରକାର ମାହୋଲ ଆଉ ବହୁତ ହି ବଢ଼ିଆ ଲାଗେ ବର୍ଷାରେ ଭିଜିବା ପାଇଁ। କେବଳ ବର୍ଷା ଦିନ ବର୍ଷାରେ, ଅଦିନିଆ ବର୍ଷାରେ ତ ଭିଜିଲେ ଥଣ୍ଡା ରୋଗ ହେଇଯିବ। ସେଥିପାଇଁ ବହୁତ ବଢ଼ିଆ। ଏପଟେ ସାଇଡ୍ ଟିକେ ଦେଖି। ବାପରେ, ମୋତେ ତ ବହୁତ ମାନେ ବୁଲିବା ପାଇଁ ବହୁତ। ବାପରେ, ଚଲେଇଛି। ଆଉ ଏଠି ଆଉ କଙ୍କଡ଼ା ଫଙ୍କଡ଼ା କିଛି ବାହାରୁ ନାହାନ୍ତି, ନାଇଁ, ସବୁ ବୁଡ଼ିଗଲା। ହଁ ବା, ବର୍ଷା ପାଗଟାକୁ ବି ଟିକେ ଭଲସେ ଏନ୍ଜୟ କରିବା। ୱାଓ। ଜୟ ହନୁମାନ। କିରେ ସୁମି, ଆମ ଘରେ ପୁରା ପାଣି। ମୋ ମା ଆଉ ସୁମି କ'ଣ କରୁଛନ୍ତି ଦେଖନ୍ତୁ। ସୁମି ଡାର୍ଲିଂ, ତୁମେ ହଁ ସେଇ କଲାକୁ ଭାଜ ହେଲା ମମି। ହଁ, ଟିକେ ବୁଲାବୁଲି କରିକି ପଳେଇ। ମୋ ମା ମାରୁଛି ବୋଲି ଆସିକି ବାହାରେ ଶୋଇଛି। ମୋତେ ବି ଭାରି ଦୁଃଖ ଲାଗୁଛି, ମୋ କୁକୁରଟା ନା। ଏ କାଳୁ, କାଳୁ ଅଂଶ ଏଇଠି ଶୋଇଛି। ଯୋଉଟା କହୁଛନ୍ତି ଗାଁର ଗୋଟେ ଫିଲିଙ୍ଗସ୍ ନେବା ପାଇଁ, ବୁଝିପାରୁଛ ନା ନାଇଁ? ଯେମିତି ଗାଁ ଗାଁ ଲାଗିବା ଦରକାର ଭିଡ଼ିଓଟା, ବୁଝିପାରୁଥିବ କି ନାହିଁ? ଯିବା ଆମେ ଘରକୁ, ବୁଲାବୁଲି ସରିଲା। ଏଟା ପୁକାର ପୁକାର ସବୁ ଭିତରେ ଥିବେ। ଗଛଟା ଗଡ଼ି ପଡ଼ିଥିଲା, ସେ ବିକି ଦେଇଥିଲା, ମୁଁ ନେଇଯାଇନି ତାକୁ। ତାକୁ ଛିଡ଼ଉନୁ। ମା କ'ଣ କଲା ନା, ସେ ଭଣ୍ଡାଟାକୁ ପୁରା କାଢ଼ିଦେଲା। ବାସ୍, ୟା ଦେହରେ ଗୋଟେ ଫୁଲ ବାହାରିବ, ଜାଣିଛୁ ନା ମା?
ହଁ, ଜାଣିଛି।
ଜାଣିଛୁ ନା? ସେଇ ଫୁଲଟାକୁ କାଢ଼ିଦେବୁ, କାଢ଼ିଦେଲେ ପକୁଡ଼ିଟା ବଢ଼ିଆ ଲାଗିବ, କଷା ଲାଗିବନି ଆଉ, ବୁଝିଲୁ? ହୁଁ।
ଛତା ନାହିଁ କି?
ଛତା ଅଛି। କରି ଛଡ଼ଉଥିଲା, ମୁଁ ଭାଙ୍ଗିଦେନି, ଟୋଟାଲ ଇଏ ହେଇଗଲା। ଏ ଦେହରେ କ'ଣ କିଛି ଅଛି? ଯାହା ସେଇଟାରେ ହିଁ ବାହାରିବ। ଏ ଜିନିଷଟାକୁ ଆକ୍ଚୁଆଲି ଖାଆନ୍ତି, ସେ ଛୋଟିଆ ଇଏଟାକୁ।
ଯାଅ, ଚାଉଳ କାଲି ନେଇଛି।
ମୋ ମା ତାକୁ ପୁରା ବଢ଼ିଆ କିନା ଛଡ଼ଉଛି।
ରାତି ସାରା ଶୋଇଛି।
ଛାଡ଼ିଦେ, ଏଇଆକୁ ବନାଲୋ। ବର୍ଷା ପରେ ଯୋଉ ଖରାଟା ଆସେ ନା, ଟିକେ ଅଲଗା ପ୍ରକାର ଦେଖାଯାଏ, ଦେଖିବେ। ଓ, କେତେ ସୁନ୍ଦର ଲାଗୁଛି ନାଇଁ? କିଏ ଫୋନ କରିଛି? ଦେନ୍ ଦେନ୍, କିଏ ଏବେ?
ଖୁଆଇଦେ ତାକୁ ଟିକେ, ଛୁଆ କାଢିଲାଣି।
ତୋ ସାଇକେଲ, ତୋ ସାଇକେଲ ତୋତେ ଗୋଟେ ଦିଆଯିବ ହେଲା, ଟେନସନ୍ ନେନି। ମୋବାଇଲର ଡାଟା ସରିଯାଇଛି, ଆଉ ପଡ଼ିବନି ତୁମ ମୋବାଇଲର ଡାଟା, ବୁଝିଲୁ? ହଁ, ତୋ ବାପାକୁ ମନା କରିଦେମି, ପକେଇବନି।
ତୁ କହୁନୁ, ବାପା ପକେଇବେ 10ଟା ବେଳକୁ କହିଛନ୍ତି। ବାପା।
ମୁଁ ହ୍ୟାଲୋ ଗଜାଇ, ପଇସା ଟୋଟାଲ ପକେଇବୁନି ମୋବାଇଲର, ବୁଝିଲି ନା? ନାଇଁ, ଟୋଟାଲ ପଇସା ପକେଇବୁନି। ପୁକା, ବର୍ଷା ହେଲା ବି ଜଲ୍ଦି ଆବେ, ବର୍ଷା ଭିଦି ଯିବୁ ତୁ। ଏଠି ଏଠି ମୁଣ୍ଡରେ ବସିକି ଖାଇବ, ତାର ଆଉ ଜାଗା ନାହିଁ। ଭଗବାନ, ଆଉ ତୋର ଖାଇଦେ।
ଭିଡିଓଟା ତ ଚଲେଇନୁ।
ଚଲେଇଛି ନା କ'ଣ? ମାନେ କ'ଣ ବନେଇକି ନେଇକି ଆଇଲାଣି ବାବା! ପଖାଳ, ଇଏ ବିଲାତି, ଇଏ ଯେଉଁ ବର୍ଷା ପାଗକୁ ପୁଣି ଇଏ ବଡ଼ି, ଇଏ ପୁଣି ଆମର ଛଚିଣ୍ଡା।
କ୍ଷୀର ଖାଇତେ ଆଉଛି।
କ'ଣ କରିବା, ବେଶୀ ଦେନା ବାସ୍।
ମୋ ବାପା ବା ମନା କରିଥିଲି, ଗଲା ବାଇ 4ଟାରେ। ମୁଁ ଯାନା କିଛି କିଣିବୁନି, ମୂଳା ତ ନେଇଥିଲା, ଯିବା କଣ କିଣିଥିଲା?
ଯିବା ବାଇଗଣ ଆଉ ପୋଟଳ ହେଲେ ମୁଁ ଆଉ ସବୁ ନେଲି ଆଉ।
ତାହେଲେ କିଣିଥିଲା, ହେଲେ ମୁଁ ଯାଉଛି ଦେଖେ।
ପଳେଇ ଆସିବ, ମୋତେ ଯେତେ ଜଲ୍ଦି ହେବ ପଳେଇ ଯିବାର ଅଛି ଗେଟ୍ କତିକି। ବର୍ଷାର ବିଦ୍ୟୁତ ତ ପଳେଇ ଆସିନି ଦୋକାନ, ଭାରି ଟେନସନ୍। ବର୍ଷାର ଦୋକାନ ଖୋଲିବା।
160ଟା କଦଳୀ।
ହଁ, ଅଛି ବା ବହୁତ କଦଳୀ। ବର୍ଷା ଆଜି ଛାଡ଼ିବନି। ବାହୁଡ଼ା ଯିବୁ ନା ତୁ? ବାହୁଡ଼ା ଦେଖିତେ ଏ କେଶପୁର?
କେଶପୁର ଏଇ ଯେଉଁ ପାଗରେ ଯାଇ ହବ?
ତ ଦିନ ସାରା ବର୍ଷା ହବ।
ହଁ।
ଯିଏକି କମିଳି ଭାଇଙ୍କ ଗୋଦାମରେ ମୁଁ ଆସି ବସିଛି। ନା ବର୍ଷା ଛାଡ଼ିବ, ନା ବାପା ଘରକୁ ଯିବେ, ନା ମୁଁ ଦୋକାନକୁ। ଭଗବାନ।
ସାରୁ କେତେ?
40 ଟଙ୍କା। ମାର୍କେଟରେ ଏବେ ଲୋକ ପୁରା ଫାଙ୍କା। ପଳେଇ ଯିବା ଘରକୁ। ଓହୋ, ସବୁକୁ ଗୋଟେଇ ପୁରା ଭଲସେ ରଖିବା। ଆଉ ଇଏ ରହିଲା, ରଖି ରଖିକିନା ଯିବା ଘରକୁ। ପୁରା ଡରୁଛନ୍ତି ଏଇଖିଣି ପୁରା, ବୋଧେ ବହେ ମାରିଛ ବୋଧେ। କୁକୁର ଗୁଡ଼ା ପୁରା ଡରୁଛନ୍ତି, ଆଉ ଆସୁନାହାନ୍ତି ଆମ ଦାଣ୍ଡ। କଣ୍ଟା। ପଇସା ନିଅ।
ରଖ ଏଠି, ରଖ, ମୁଁ ତେଲ ଲଗେଇଛି, ରଖ ଏଠି।
ପଇସା।
ଦଉନି ତା ହାତକୁ। କଣ ଏମିତି ତ କଣ ଗେଲ ହଉଛି ଏତେ?
ହାତ ଉଠେଇ ଦିଅ।
କଣ ହଉଛି କଣ? ଇଏ ବେଶୀ ଉପରେ କଣ ଫୁଲିବାର ଗୋଟେ ସୀମା ଥାଏ ନା, ଏତେ ଫୁଲିଲେ ହବନି। ଫୁଲିଲେ କଣ ଦେଖିକି ଫୁଲୁଛ? ଏଇ କଣ୍ଟା ନେଇ ଏନେ ବସେଇଦେବୁ ନେଇ। ସେ ଫୁଲୁଛି କଣ ଦେଖିକି ଫୁଲୁଛି କି? ଫୁଲନ୍ତି ଯିଏ ଉଭା ଯେତିକି ପୋତା ସେତିକି ଥିବ, ଆଉ ଫୁଲିଲେ କିଛି ଜଣା ପଡ଼େନି।
ଓହୋ, ଆସିକି ଶୋଇଛି ଯେ ଶୋଇଛି ନିଘୋଡ଼ ନିଦରେ। ଯିବା ମାର୍କେଟ, ଖୋଲିଦେଇକି ଆସିବା ଦୋକାନ। କ'ଣ କ'ଣ ହେଲା କୁହ? ଖୋଲେଇ ନା ଦେମି ଯା।
କେହି ନାହାନ୍ତି, ଖୋଲିଦେବା ଦୋକାନଟାକୁ। କାଲି ଫ୍ରି ଅଛ ନା? ଆସ। ଟ୍ରାକ୍ଟରଟା କିସ କରୁଛ ବେ? ପେଡ଼ା କୋଉଠି ପାଇଗଲ? ଆରେ ବାପ, ଯିବା ଟିକେ ମାଆକୁ ଟିକେ ବାହୁଡ଼ା ଯାତ୍ରା ବୁଲେଇ ଆଣିବା, ମୁଁ ନିଜେ ବି ବୁଲି ଆସିବି। କ'ଣ ଏବେ ଯାଇ ହେବନି? ହଁ। କ'ଣ ପଇସା କୋଉଠି କାହିଁକି ଦଉଛୁ?
ରଖିଥା।
କାହିଁକି?
ଖାଇନି, ପାନ ଫାନ ଖାଇନି।
ପାନ ଫାନ ଖାଇବୁ? ହଉ। ସୁଭଦ୍ରାଙ୍କ ରଥ। ଏଇଟା ବଳଭଦ୍ରଙ୍କର ରଥ।
ମଧୁର ଜଳ ଝରିରେ ନେଇଥିଲେ, ସ୍ୱର୍ଣ୍ଣ ଝରିରେ ଗଲା ପରେ।
ଖାଇଦେ ମା, ହେଲା। କେତେ ବର୍ଷା ହବ ଖାଲି ଦେଖ। ପୁରା ଦିନ ସାରା ହିଁ ବର୍ଷା ହବ, ଷ୍ଟପ୍ ନାହିଁ, ପୁରା ବାହୁଡ଼ା ସଇଲା ପର୍ଯ୍ୟନ୍ତ।
ଭାବ ରେ କାଳିଆ କହିଛନ୍ତି, ଟିକେ ହରିବୋଲ ଦେଇଦବ, ମୁଁ ତୁମକୁ। ନାହିଁ, ତେଣୁକରି ସବୁବେଳେ ପାଇଁ ଭକ୍ତ ନିଜକୁ ଭକ୍ତି ଭାବ ଶ୍ରଦ୍ଧାରେ ତାକୁ ନିୟୋଜିତ କରିବା ଦରକାର। କହିଛନ୍ତି, ମୁଁ ପ୍ରଭୁ ଆପଣଙ୍କର ଡାହାଣ ହାତରେ ସବୁବେଳେ ପାଇଁ।
ଆଜିର ବ୍ଲଗ୍ରେ ତ ଦେଖିଲେ ଆପଣମାନେ କି ଆମେ ବର୍ଷା ପାଗରେ କିପରି ଏନ୍ଜୟ କଲେ। ତାପରେ ପୁଣି ଘର କାମ ଯେତିକି ବି ସରିଲା ପରେ ପୁଣି ଗଲୁ ଆମେ ମା ମୁଁ ଦେଖିବା ପାଇଁ କେଉଁଠିକି, କେଶପୁର ରଥଯାତ୍ରା। ଦେଖିକି ଆସିସାରିଲା ପରେ ପୁଣି ଆମେ ଘରେ ଆସି ପହଞ୍ଚିଗଲୁ। So love you all, take care, bye bye. Sumi ଦେଲାନି, ଟିକେ ପାଣିଟା ଟିକେ ଖାଲି ପିଇଦେବା। ଆଉ କ'ଣ ମା କହ? ମୋ ମାଆର ଆଜି ଜଣେ ପ୍ରଶଂସକ ବି ଏଠି ଦେଖା ହେଇଗଲେ। ମା ଟିକେ ତାର କଥା ହେଇଗଲା, ଟିକେ ଖୁସି ହେଇଗଲା। ମା ଖୁସି ହେଲେ ତ। So love you all, take care, bye bye.